ଖାଉନ ତମେ?
ତ ଫ୍ରେଣ୍ଡସ୍, ଆଜି କ'ଣ ଅଛି? ଜଲେବି ଫାଫଡ଼ା या ଫାଫଡ଼ା ଜଲେବି, ଫାଫଡ଼ା ନା ଫାଫଡ଼ା?
ଫାଫଡ଼ା।
ଜଲେ ଫାଫଡ଼ା। ସେଇଠୁ ଅଲଗା ଥିଲା, ଟିକେ ଅଲଗା ଦୁଇର ମତେ ଲାଗୁଛି। ଲାଗୁଥିଲା ତ ଏମିତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ଫ୍ୟାମିଲିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଏବେ ବୋଉ, ମୁଁ ଦି ଜଣ ଯାକ କିଚେନରେ ଅଛୁ। ଆଜି ସକାଳେ କିଛି ବି ବନା ହେଇନଥିଲା, ତ କ'ଣ ଆଣିଥିଲୁ ମୁଁ ଦେଖୁଛି। ଅଲରେଡ଼ି ମୁଁ ଦେଖେଇଛି ଭିଡ଼ିଓରେ। ଅଣା ହେଇଛି ଫାଫଡ଼ା ପ୍ରସ୍ତୁତ। ମସ୍ତ ହେଇଛି ଫାଫଡ଼ା, ସମସ୍ତେ ଖାଇସାରିଲେଣି। ବୋଉ, ମୁଁ, ଲଭ୍ୟ ବାକି ଅଛି। ଲଭ୍ୟର ଅନଲାଇନ୍ କ୍ଲାସେସ୍ ଚାଲିଛି, ତ ସେ ଫ୍ରୁଟ୍ସ ଖାଇଥିଲା, ତ ପରେ ଖାଇବ। ଆଉ ଅଣା ହେଇଛି ଜଲେବି। ଏ ମିଠାଟା ଆପଣ ସମସ୍ତ ପାଇଁ ଜଲେବି। ତବେ ଆମେ ଏଇଟା ବ୍ରେକଫାଷ୍ଟ କରୁ। ବୋଉ ଡାଲି ବସଉଛି। ଆଜି ବସି ମସୁର ଡାଲ। ଦେଲେ ଦେଖା ଦେଖା ଦେଖା।
ଦେଖା।
ମସୁର ଡାଲ ବନିବ ଫ୍ରେଣ୍ଡସ୍, ଏଇଟା ରେଡ୍ ବାଲା। ତ ମୁଁ କହିଲି ମସୁର ଡାଲ ବନେଇ ଏବେ ରୋଷେଇ କରୁ ମସୁର ଡାଲ।
ଥଣ୍ଡା ହେଇଯିବ।
ତ ଯାଆନ୍ତୁ, ଆମେ ବ୍ରେକଫାଷ୍ଟ କରୁଛୁ, ତାପରେ ମିଶୁଛୁ। ହଁ, ଚାଲ ଦେଖୁଛୁ ମସୁର ଡାଲରେ କଣ କଣ ପକେଇବ। ଟିକେ ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡର ଆଉ ମସୁର ଡାଲ ବାସ୍। ସେଥିରେ ଟମାଟୋ ପକେଇନି, ଟିକେ ପକା। ହଁ।
ଆଉ ଗଲା?
ନାଇଁ, ବାସ୍ ବାସ୍। ଆଉ ଏଇଟା ଧୁଆ ହେଇକି ରଖା ହେଇଛି ପୁଣି ସେଟା ପକା ହେଇଛି।
ଟମାଟୋ।
ବୋଉ ନା ଅଚାର।
ରୁଟି ଖାଇ ନହେଲେ ମୁଁ ସେଟା ଖାଇବି।
ଲାଭେ ଯିଏ କି ତମେ ଥିଲେ ଆଉ ଥରେ କାଲି ଯିବୁ ନହେଲେ ଏବେ କ୍ଲାସ୍ ଅଛି ତାର ନା 12:15କୁ। ମୁନିକା ମାନେ ସଜନା ଛୁଇଁ ଯୋଉ କହୁଛନ୍ତି, ସେଇଟା ଗୋଟେ ଆଳୁ ପକେଇ ନନା କହିଲେ ତରକାରୀ ଖାଇଏ। ତ ଏଇଟା ସଜନା ଛୁଇଁ ଆଳୁ ପକେଇ କରି ଆଉ କଲରା ଭଜା ହବ। କଲରା ସିମ୍ପଲ। ବୋଉ, କଲରା ତେଲ ଭାଜିବା ନା ଛାଣି ହେଲା? ତେଲ ଭଜା କରିବା କଲରା ନା ଛାଣି? ତେଲ ଭଜା କରିବା। ତାଙ୍କେ ବାପା ପୁଅ ଯାଉଛି ରେଡି ହବୁ, ପରିହାର ନାହିଁ, ପାପାର କିଛି କାମ ବି ଅଛି। ଆଉ ବୋଉ ପାଇଁ ଗୋଟେ ମେଡିସିନ ଏଇଠି ମିଳୁନି, ତ ସେଇଟା ବି ଆଣିବା। ତ ଯାଇକିରି ଆସିବେ, ମୁଁ ଏତିକି କରି ତାପରେ ସ୍କୁଲ ଯିବି। ଦେଖନ୍ତୁ, ଲାୟନ ପଳେଇ ଆଇଲା ଘରକୁ, ଲାୟନ। ତ ଫ୍ରେଣ୍ଡସ୍, ଏବେ ତାଙ୍କର
ପୁରା ପରମାନେଣ୍ଟ ହେଇଗଲା, ଏବେ ଆଉ କାଢିଲେ ହବନି।
କାଢୁନି lion.
Who are you? You call yourself the ship of the desert. How can you be a ship? You are an animal.
ସେଠି ମୁନିକା ଆଳୁ ସିଝା ବସେଇବି। ତ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ସିଝା ବସେଇଦେବି। ନେଇଯା ଟିକେ ସୋରିଷ, ଟିକେ ଜିରା। ଜିରା ଟିକେ ବେଶୀ ନେଉଛି, ତେଲ ଭଜାରେ ଟେଷ୍ଟ ଭଲ ଆସିବ। ଆଉ ଏଠି ମୁଁ କଲରାକୁ କାଟିକିରି ଟିକେ ଲୁଣ ପକେଇକି ରଖିଦେଇଛି ଭିଜେଇ, ତ କଲରାଟା ସଫ୍ଟ ହେଇଯିବ, ତା ପିତାଟା ଟିକେ ବାହାରି ପଡ଼ିବ, ତ ଭଲ ଲାଗିବ। ତାପରେ ଏଇଟା କଞ୍ଚା ଲଙ୍କା, ତାପରେ ପିଆଜ ଗୋଟେ। ତ ଫ୍ରେଣ୍ଡ, ସେଠି ମୁଁ ଭାତ ବି ଗାଳିକିରି ହେଇଯାଇଥିଲା। ଆଉ ତାପରେ ଏପଟେ ବସିଛି କଲରା ଭଜା। ତ କଲରା ଭଜାକୁ ପିଆଜ, କଞ୍ଚା ଲଙ୍କା ବାସ୍ ପକେଇଲି। ଭଲ ଭାବେ ପିଆଜଟା ଭାଜି ହେଇଗଲା ପରେ ମୁଁ ଯେଉଁ ରଖିଛି ଇଏକୁ କଲରାକୁ ପକେଇଦିଏ। କଲରାକୁ ଟିକେ ନା ଫ୍ରେଣ୍ଡ, କାଟି ସାରିଲା ପରେ ଟିକେ ଯଦି ଲୁଣ ପାଣି ରଖିଥିବେ ନା, କଲରା ଟିକେ ସଫ୍ଟ ହେଇଯାଉଛି ଆଉ ପିତା ବି କମ୍ ହେଉଛି। ଓକେ ଫ୍ରେଣ୍ଡସ୍, ମସଲା ଡାଲ ବନେଇଉଛି ନା, ତ ଟମାଟର ପକେଇଲେ ଭଲ ଲାଗୁଛି, ବଟ୍ ମୁଁ ଭାତ ସାଙ୍ଗରେ ଖାଇ ତ ସିମ୍ପଲ ଡାଲ ବନେଇଛି। ବାସ୍ ସେଇଟା ଗୋଟେ ସିଟିରେ ହିଁ ସିଝାଉଛି, ବେଶୀ ସିଟି ଦେଲେ ପୁରା ଇଏ ହେଇଯିବ। ଗୋଟେ ସିଟିରେ ହେଇଯାଇଛି। ତ ମୁଁ ଏଠି ଦେଇଦେବି ତଡ଼କା। ଜିରା, ଟିକେ ସୋରିଷ, ଜୋରେ କହୁନ। ଆଉ କିଛି କଞ୍ଚା ମରିଚ ପକେଇବା।
ଲାଲ ମିର୍ଚ ପାଉଡର। ବାସ୍ ଫ୍ରେଣ୍ଡସ୍, ଲାଲ ମିର୍ଚ ପାଉଡର ପକାଉ ସାଙ୍ଗେ ସାଙ୍ଗେ ତରକାରୀ ଦେଇଦେବା। ଡାଲି ଆମର ରେଡ଼ି। ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ହେଇଯାଉଛି ଡାଲି, ସିମ୍ପଲ୍ ବଟ୍ ଟେଷ୍ଟ ବହୁତ ବଢ଼ିଆ ଆସୁଛି। ଟିକେ ବଏଲ୍ ହେବାକୁ ଦେବା, ତାପରେ ଲୁଣ ପକେଇବା।
ତ ଫ୍ରେଣ୍ଡସ୍, ଏଠି ନନାଙ୍କ ପାଇଁ ମତଲବ ତାଟିଆ ଟିକେ କାଢ଼ିଦେବି, କାହିଁକି ନା ଅଲଣା ଖାଉଛନ୍ତି, ଲୁଣିଆ ଖାଉନାହାନ୍ତି ଡାଲି। ଲୁଣ ସେ ବହୁତ ଜଣ ପଚାରିଥିଲେ ବି କାହିଁକି, ତ ବାପାଙ୍କୁ ବିପି ଅଛି, ସେଥିପାଇଁ ଲୁଣ ଡାଲି ଟିକେ କମ୍ କରୁଛି, ବାକି ଜିନିଷ ତ ନର୍ମାଲ୍ ଖାଉଛନ୍ତି। ବଟ୍ ଡାଲିରେ ବି ଟିକେ ଯଦି ଲୁଣ କମ୍ ହେବ ତ ଲୁଣ ଅଂଶଟା କମିଯିବ, ସେଥିପାଇଁ ଡାଲି ଟିକେ ଅଲଣା ଖାଉଛନ୍ତି, ବାକି ସବୁ ନର୍ମାଲ୍ ଖାଉଛନ୍ତି। ତାପରେ ଏବେ ମୁଁ ଲୁଣ ପକାଇଦେଲି। ଆଉ ମସୁର ଡାଲି ଫ୍ରେଣ୍ଡସ୍ ଥଣ୍ଡା ଦିନେ ଖାଇଲେ ବହୁତ ଭଲ ଥାଉଛି, କାହିଁକି ଏଇଟା ବଡ଼ିକୁ ଟିକେ ହିଟ୍ କରାଉଛି। ତ ଥଣ୍ଡା ଦିନେ ଏଇଟା ବହୁତ ଖାଇଲେ ଭଲ। ଆଉ ଏଇଟା ବହୁତ ସିମ୍ପଲ୍, ଯେମିତି ଆମର ମୁଗ ଡାଲି କରୁଛନ୍ତି, ବହୁତ ଗୋଟେ ସିଟ୍ ହେଇଯାଉଛି ଆଉ ବହୁତ ଟେଷ୍ଟି। ଆଉ ଏଇଟା ଆପଣ ଚାହିଁଲେ ନା ରୁଟି ସାଙ୍ଗରେ ବି ଖାଇପାରିବେ, ବହୁତ ୟମି ଲାଗୁଛି। ମୋତେ ଖାସ କରି ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ ବନେଇବା ଆମର ମୁନିକା ଆଳୁ ତରକାରୀ। ଆଉ ସେପଟେ ମୋର କଲରା ଭଜା ବସିଛି। ତ ଫ୍ରେଣ୍ଡ, ସେଇଟା କଲରାଟା ତେଲ ଭଜା କରୁଛି, ତ ଆଉ କିଛି ନାହିଁ, ବାସ୍ ସିମ୍ କରିକିରି ବସେଇବା, ଏକଦମ ଖଡ଼ଖଡ଼ିଆ ହେଲା ଯାଏ। ଏମିତି ଖଡ଼ଖଡ଼ିଆ ହେଇଯିବ କଲରାଟା, ସେମିତି ଘୋଡ଼େଇକିରି ଟିକେ ଟିକେ ସଫ୍ଟ ହେଇଗଲା ପରେ ଆମେ ଆଉ ଢଙ୍କଣ ଦେବାନି। ତ ଫ୍ରେଣ୍ଡ, ସେଇଠି ହେବ ଛୁଇଁ ଆଉ ଆଳୁ ତରକାରୀ ଗୋଟେ। ତ ବହୁତ ବଢ଼ିଆ, ବହୁତ ଇଜି ହେଇଯିବ ଆଉ ବହୁତ ଜଲ୍ଦି ବି ହେଉଛି ଏଇଟା ବି। ଆଉ ଛୁଇଁନା ବି ନନାଙ୍କୁ ବହୁତ ପସନ୍ଦ, ବହୁତ ଦିନ ହେଲା କହୁଥିଲେ ଆଣେ ହେଲି। ତ ହଜବେଣ୍ଡ ଆଜି ସେ ମାର୍କେଟ ଥିଲା, ମାର୍କେଟ ସେଇଠି ମିଳୁଛି ଭଲ, ତ ସେଇଠୁ ଆଣିଥିଲେ। ତ ତେଲ ନେଲା, ତେଲ ଗରମ ହେଇସାରିଲା ପରେ ଆଉ ତରକାରୀଟା ଫ୍ରେଣ୍ଡସ୍ ବୋଉ ବସେଇଥିଲା, କାହିଁକି ଏମିତି କିଛି ତରକାରୀ ହେଲା ବୋଉ ଏକଦମ ଟ୍ରେଡ଼ିସନାଲ୍ ୱେରେ କରୁ ତ ବହୁତ ଟେଷ୍ଟି ଲାଗୁଛି। ତ ମୁଁ ବୋଉ କହୁଛି ତରକାରୀ ତୁ ଟିକେ ବସେଇଦେ। ତ ତେଲ ନେଇଗଲା, ତେଲ ପରେ ସୋରିଷ ନେଇଯାଇଛି, ଟିକେ ଜିରା ନେଇଯାଇଛି, ଆଉ ଭଲ ଭାବେ ତାକୁ ମତଲବ ଫୁଟିବାକୁ ଦେବ। ଫୁଟି ସାରିଲା ବୋଉ ନା ବହୁତ ସ୍ଲୋ ସ୍ଲୋ କରିକିରି ଗ୍ୟାସ୍କୁ ଏକଦମ ସିମ୍ କରିକିରି ଟିକେ ୱେଟ୍ କରିକିରି କରୁଛି। ତ ବୋଉ ହାତରେ ବହୁତ ବଢ଼ିଆ ବନୁଛି, ଯେଉଁଟା ବି ବନେଇକି ଦେବ ନା ମୋତେ ଫ୍ରେଣ୍ଡସ୍ ରିଏଲି ଭଲ ଲାଗୁଛି। ତାର ଏବେ ଦେହ ଭଲ ନାହିଁ, ତ ବେଶୀ କିଛି ନାହିଁ, ଟିକେ ଟିକେ ମତଲବ କହୁଛି କରିବାକୁ, ଆଉ ସିଏ ସେମିତି ରେଷ୍ଟ କରେ ବୋଲି ବି ଫ୍ରେଣ୍ଡସ୍ କରୁନି। ତ ଚାଲନ୍ତୁ, ଜିରା ସୋରିଷ ଫୁଟିଲା ପରେ ପକା ହେଇଗଲା କଡ଼ିପତ୍ତା। କଡ଼ିପତ୍ତା ଆଉ ଗୋଟେ ନିଆହେଇଛି ପିଆଜ, ତ ସେଇଟାକୁ ବି ବହୁତ ଭଲ ଭାବେ ଭାଜିଦେବ। ଆଉ ସେପଟେ ବି ଦେଖନ୍ତୁ କଲରା ଭଜା ବସିନା, ସେଇଟା ତେଲ ଭଜା ହେବ, ତ ବହୁତ ଟାଇମ୍ ଲାଗୁଛି। ତେଲ ଚିପ୍ସ କଲେ ଫ୍ରେଣ୍ଡସ୍ ଜଲ୍ଦି ହେଇଯାଉଛି ଟିକେ, ବଟ୍ ଏମିତି ତେଲ ଭଜା କଲେ ଟିକେ ଟାଇମ୍ ଲାଗୁଛି, ପେସେନ୍ସ ସାଥିରେ କରିବାକୁ ପଡ଼ୁଛି, ବିଲକୁଲ ତାକୁ ସ୍ଲୋ ରଖିକିରି କରିବାକୁ ପଡ଼ିବ। ତ ସେଇଟା ବି ବସିଛି କଲରା ଭଜାଟା ସେପଟେ। ତାପରେ ଏପଟେ ପିଆଜ ଭଜା ହେଇଗଲା। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, କାହିଁକି ଛୁଇଁ ଆଳୁ ତରକାରୀ କଲେ ତ ଟିକେ ଖଟା ହେଲେ ଭଲ ଲାଗିବ, ସେଥିପାଇଁ ଟମାଟୋ ଟିକେ ବେଶୀ ନେବେ। ଆପଣ ଯଦି ଝୋଳରେ ଖାଉଛନ୍ତି ଭାତ ତ ଆଉ ଟିକେ ବେଶୀ ନେବେ। ଆମର ଏଇଟା ଗୋଟେ ବଡ଼ ସାଇଜ୍ର ଟମାଟୋ କଟା ହେଇଛି, ତ ଏଟାକୁ ଭଲ ଭାବେ ଆମେ ସଫ୍ଟ ହେବାକୁ ଦେବା। ତ ଫ୍ରେଣ୍ଡ, 2ରୁ 3 ମିନିଟ୍ ପରେ ଟିକେ ଟମାଟୋ ସଫ୍ଟ ହେଇଗଲା ପରେ ଆମେ ମସଲା ପକାଇଦେବା, ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲୁଣ ବି ଦେଇଦେବା। ଲୁଣ ଦେଇଦେଲେ ଏଠି ଯେଉଁ ପିଆ ଟମାଟୋ ଅଛି ଆମର ଟିକେ ବହୁତ ଜଲ୍ଦି ସଫ୍ଟ ହେଇଯିବ। ତାପରେ ଆମେ ମସଲାଟାକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ମସଲାଟା ତେଲ ଛାଡ଼ିଯିବ, ମତଲବ ଯେଉଁ କି ମସଲାର କଞ୍ଚା ସ୍ମେଲଟା ପଳେଇବ, ସେ ସମୟ ଯାଏ ଆମେ ଏଟାକୁ ଭଲ ଭାବେ ମସଲାଟାକୁ ଭାଜିବା। ତ ଫ୍ରେଣ୍ଡସ୍, ମସଲା ଭାଜି ହେଇସାରିଲା ପରେ ଟିକେ ବୋଉ ହିଙ୍ଗ ଦେଇଛି। ତ ଫ୍ରେଣ୍ଡସ୍, ହିଙ୍ଗଟା ମୁଁ ମୋଷ୍ଟଲି କ'ଣ କରୁଛି, ମୁଁ ତଡ଼କା ଲଗାଉଛି ନା ଷ୍ଟାର୍ଟିଂରେ ଦେଇଦେଉଛି, ବଟ୍ ବୋଉ କହୁଛି କି ସେମିତି ଦେଲେ ହିଙ୍ଗର ଇଏଟା ଫ୍ଲେଭର୍ ପଳେ। ତ ବୋଉ ମସଲା ହେରିକା ହେଇସାରିଲା ପରେ ହିଙ୍ଗଟା ଦେଉଛି। ଆଉ ହିଙ୍ଗ ଖାଇଲେ ଫ୍ରେଣ୍ଡସ୍ ପେଟ ପାଇଁ ବହୁତ ଭଲ ଥାଉଛି, ତ ହିଙ୍ଗ ପକା ହେଇଛି। ଦେଖନ୍ତୁ, ଆମର ମସଲା ବିଲକୁଲ କଷି ହେବାକୁ ଆସିଲାଣି, ତ ଆଉ ଟିକେ ଭଲ ଭାବେ କଷିବା। ତାପରେ ଆମେ ଯେଉଁ ବି କ'ଣ କହୁଛନ୍ତି ପାଣି ଦେବାକୁ ଥିବ ସେଇଟା ଦେବା। ତ ଫ୍ରେଣ୍ଡସ୍, ତାପରେ ବୋଉ ପିଆଜ ଟମାଟୋ ସବୁ ଭାଜି ହେଇସାରିଲା ପରେ ଏଇଠି ଅଦା ରସୁଣ ଟିକେ ହେବ ଯେଉଁ ଛେଚି ରଖିଥିଲା ସେଇଟା ଦେଲା। ଆପଣ ଚାହିଁଲେ ଆଗେ ବି ଦେଇପାରିବେ, ବଟ୍ ବୋଉ ଏବେ ହିଁ ଦେଉଛି। ବୋଉର ମତଲବ ଟିକେ କରିବାର ଦରକାର, ମତଲବ ଇଏ ଥାଉଛି ଟିକେ ଅଲଗା ଥାଉଛି, ବଟ୍ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ତ ବୋଉ ଏଇଠି ପକେଇଲା ଅଦା ରସୁଣ ଯେଉଁ ଛେଚିକି ରଖିଥିଲା। ଆପଣ ଚାହିଁଲେ ଯେତେବେଳେ ପିଆଜ ପକେଇଲେ ସେ ସମୟରେ ବି ପକେଇଦେବେ। ଆଉ ତାପରେ ଏଇଟା ଆଉଥରେ ବୋଉ ଭଲ ଭାବେ ଆଉଥରେ 2ରୁ 3 ମିନିଟ୍ ମସଲାଟା ଭାଜିବ। ମୁଁ କହିଥିଲି ଆପଣଙ୍କୁ, ବୋଉ ପୁରା ପେସେନ୍ସ ସାଥିରେ ସ୍ଲୋରେ ସବୁ କରୁଛି, ତ ବହୁତ ବଢ଼ିଆ ଲାଗୁଛି। ମୋଷ୍ଟଲି ଆମେ କରୁଛନ୍ତି ପିଆଜ ତାପରେ ଅଦା ରସୁଣ ପକାଉଛନ୍ତି, ତ ବୋଉ ଏମିତି ବି କେବେ କେବେ କରୁଛି। ତ ଏବେ ପକେଇଛି ଅଦା ରସୁଣ ପେଷ୍ଟ, ଆଉ ସେପଟେ କଲରା ଭଜା ବି ବସି, ତ ବାସ୍ ହେଇଗଲା ଏଇଟା। ଆଉ କିଛି ନାହିଁ। ଆପଣ ଚାହିଁଲେ ଫ୍ରେଣ୍ଡ ସୋରିଷ ବଟା ଯଦି ଦରକାର, ତ କେବେ କେବେ ସେମିତି ସୋରିଷ ବଟା ଦେଇକିରି ବି କରାହେଉଛି, ବଟ୍ ମୋଷ୍ଟଲି ବୋଉ ହେରିକାକୁ ବେଶୀ ସୋରିଷ ପସନ୍ଦ ନାହିଁ, ତ ଏମିତି ହିଁ ମୋଷ୍ଟଲି ଏମିତି କରାହେଉଛି। କେବେ କେବେ ସୋରିଷ ବଟା ଆମର ଦେଉଛୁ, ଆପଣ ଚାହିଁଲେ ସୋରିଷ ବଟା ବି ଟିକେ ଦେଇପାରିବେ। ତାପରେ ମୁଁ ଆଳୁ ଆଉ ମୁନିକାକୁ ଅଲରେଡ଼ି ସିଝେଇକି ରଖିଛି, ସେଇଟା ଆମେ ଏବେ ଏଥିରେ ଦେଇଦେବା। ଦେଇକିରି 2ରୁ 3 ମିନିଟ୍ ଆଉ ଥରେ ଭଲ ଭାବେ ଭାଜିବା, ତାପରେ ଆମେ ପାଣି ଦେବା।
ହଁ, ରସୁଣ ଟିକେ ଛେଚିକି ଟିକେ ପକେଇଲି।
ଆଉ କିଛି ନାହିଁ, ଏଟାକୁ ଆଳୁକୁ ଟିକେ ସଫ୍ଟ କରିଦେବ ଆଉ 2ରୁ 3 ମିନିଟ୍ ବସିବ। ତ ଚାହିଁଲେ ଟିକେ ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର ସର୍ଭ କରାହେଇଯିବ। ବାସ୍, ଏମିତି ହିଁ ତରକାରୀଟା ଆମର ବନଉଛି। ତ ବହୁତ ୟମି ଲାଗୁଛି। ତ ଚାଲନ୍ତୁ, କ'ଣ କ'ଣ ପରିବା ଅଣା ହେଇଛି ଦେଖାଉଛି ମୁଁ ଆପଣଙ୍କୁ।
ମଟର, ଅରେଞ୍ଜ, ଟମାଟୋ।
Vijay Merchant and Vijay Hazare never entertained. And Vijay Merchant told Vijay Hazare, "Look Vijay Hazare, this is a very prestigious match and we must consider this match very carefully." So considering the consideration that Vijay Hazare gave Vijay Merchant, Vijay Merchant told Vijay Hazare that ultimately we must take a run. And when they were striking the ball on the left side, sir, they considered
friends, ବୋଉ ଏଇଠି କାକୁଡ଼ି କାଟୁଛି। ମତେ ଦେ ଗୋଟେ।
ନେ।
ଖିଲେ ଦେ, ଖିଲେ ଦେ, କାକୁଡ଼ି ଦେ ଖାଇ।
କାକୁଡ଼ି ତ ଦେଇଥିଲା ଦେଖେଇ କାକୁଡ଼ି।
ନାଇଁ, ଦେ ଦେ, ମୁଁ ଖାଇ ଦେ। ତ ଫ୍ରେଣ୍ଡସ୍, ବୋଉ କାଟିଛି କାକୁଡ଼ି, କମଳା ହେଲାଣି ହେଇଛି।
କାକୁଡ଼ି କାଟିଛି।
ଭଲ ଲାଗୁଛି। ଫ୍ରେଣ୍ଡସ୍, ସ୍କୁଲ ଲେଟ୍ ହେଲା, 3ଟା ହେଲାଣି। ତ ବାବା ଆଉ ହଜବେଣ୍ଡ ବି ଯାଇଥିଲେ ମାର୍କେଟ, ଏବେ ଆସିଲେ। ତାଙ୍କ ଖାଇସ ଦି ପୁଅ ଖାଇସାରିଲେଣି, ବୋଉ ଖାଇନି। ବୋଉ ମୁଁ କହିଲି ତୁ ଖାଇ ପକେଇ ଦି ପୁଅ ସାଙ୍ଗରେ, ତ ଲେଟ୍ ହେଲାଣି। ତ ବୋଉ ଏଠି କାକୁଡ଼ି କାଟୁଛି, ଏଠି ବସୁଛନ୍ତି ହଜବେଣ୍ଡ ଆଉ ବାପା ଖାଇବାକୁ।
ରାନ୍ଧିନ ଖାଇବା।
ହଁ, ଖାଇବା ଖାଇବା। ତ ଆମେ ଯାଉଛୁ ଖାଉ। ଆଉ ଦେଖେଇଥିଲେ ବୋଉ ବାଢ଼ି ସାରିଲାଣି ସମସ୍ତ ପାଇଁ। ସଜନା ଛୁଇଁ ଆଳୁ ତରକାରୀ ଆଉ କଲରା ଭଜା, ଭାତ, ଡାଲି। ବୋଉ କହିଲେ ବୋଉ ଖାଇବା ପାଇଁ କଥା ନା, ମୋ ପାଇଁ ଜଗିଛି।
କୁଆଡ଼େ ଖାଉତୁ?
ସେ ଚାଲୁରେ ସାରିଲା ପରେ ଟିକେ ରେଷ୍ଟ କଲୁ, ତାପରେ ଏଡିଟିଂ କଲି, ଆଉ କିଛି କରିନଥିଲି। ତ ହଜବେଣ୍ଡ ପରିବା ହେରିକା ସବୁ ଧୋଇ ଦେଇଛନ୍ତି, ଏକଦମ ଗୁଣରେ ପଳେଇଛନ୍ତି। ତ କହିଲେ କି ଆସ ଦେଖିବ ପୁରା ଭିଡ଼ିଓ, ନହେଲେ ମୁଁ ସବୁ ରଖିଦେଇ। ତ ମୁଁ କହିଲି ଚାଲ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ଆଜି ଆଣିଥିଲେ। ବହୁତ ସାରା ପାପା ହଜବେଣ୍ଡ ଯାଇଥିଲେ ମାର୍କେଟରୁ, ସେତେବେଳେ ଦେଖେଇ ଭାବୁଥିଲି, ବଟ୍ ସେଇଠି ହିଁ ଥିଲା। ତ ଏବେ ହଜବେଣ୍ଡ ଆଣି ସବୁ ଯାକ ସଫା କରିକି ରଖା ହେଇଯାଇଛି। ତ ଆଣିଥିଲି ଆଜି ଫ୍ରେଣ୍ଡସ୍, ଆଣିଛନ୍ତି ମସରୁମ୍। ସେଦିନ ପାପା ଖାଇ କହୁଥିଲେ, ବଟ୍ ଏ ପାଖରେ ଆମର ମିଳିଲାନି ମସରୁମ୍। ଯାଇଥିଲୁ କାଲି ଯୋଉ ଯାଇଥିଲୁ, ମସରୁମ୍ ନଥିଲା, ବାକି ଥିଲା। ଆଜି ଯିବେ ବୋଲି ଆଉ କାଲି ଅଣାଥିଲା। ତ ମସରୁମ୍ ଆଣିଛନ୍ତି 2 ପ୍ୟାକେଟ୍। ଆଉ ସେପୁ ଶାଗ ଅଣା ହେଇଛି, କାହିଁକି ବୋଉର ଫେଭରେଟ୍ ହେଲି।
ସିପୁ ନାହିଁ, ସେଟା ଓଡ଼ିଆରେ।
ପାନମହୁରି ଶାଗ। ଜଣା ଆ ପୂର୍ବରୁ ବି ଫ୍ରେଣ୍ଡସ୍ ମୁଁ ଗୋଟେ ଥର ସେୟାର କରିଥିଲି ପାନମହୁରି ଶାଗ। କେତେ ସେଟା ଦେଖିବାକୁ ବଢିଆ ଯାଉଛି, ବଟ୍ ବୋଉ ବନେଇଲେ ଭଲ ଲାଗେ, ମୁଁ ବନେଇଲେ କେବେ ଭଲ ଲାଗେ। ତ ହଜବେଣ୍ଡ 2ଟା ଧରିକି ଯାଇଛନ୍ତି। ମୁଁ କହିଲି ଗୋଟେ ଆଣିଥା। ତ ଟିକେ ଟିକେ ଆଉ ହଳଦିଆ ହେଇଯାଇଛି କୋଉଠି କୋଉଠି କେତେଟା, ମତେ ବଢିଆ ଦେଖାଯାଉଛି ସେପୁ ଶାଗ। ଆଉ ଅଣା ହେଇଛି ଗୱାରୀ, ଗୁହାର ଯୋଉ କହୁଛନ୍ତି, କେତେ ଫ୍ରେଶ ଏକଦମ ଗୁହାର ଅଛି, ବଢିଆ ଦେଖାଯାଉଛି। ଗୁହାର ସବୁ ଫ୍ରେଶ ଅଛି। ଆଉ ଆଣିଛନ୍ତି ଆମର ଅଲଡ଼ି। ଦେଖ, ଏଠି ଅଛି ଆଳୁ ବସ୍କ ରଖିଦେଇଛି, ମୁଁ ଭେଡ଼ା ରଖିଦେଇଛି, ବାସନ ସବୁ ବାହାର କରିଦେଲେ। ଆଉ କଞ୍ଚା କଦଳୀ ଆଣିଛନ୍ତି ବହୁତ ସାରା। ଏଠି କଞ୍ଚା କଦଳୀ ଅଛି ଧୋଇକିରି। ଏପଟେ ଦେଖିଲି ଗୁହାର ଏଇଟା, ଆଉ ଏପଟେ ଦେଖୁଛି ଆପଣମାନଙ୍କୁ ରଖିଛନ୍ତି ଜହ୍ନି, ପଣସ ବି ଆଣିଛନ୍ତି। ଆଉ ପଣସଟା ଖରାପ ହେଇଯାଇଛି କି ମଝିରେ?
ନା।
ଆଉ ଏଇଟା କ'ଣଟା ପେପର ଲାଗିଥିଲା କି? କି ବାହାରିଲାନି? ତ ଫ୍ରେଣ୍ଡସ୍, କଞ୍ଚା ପଣସ ଭଜା ହବ ନା, ଭାଜିବା ପାଇଁ। ଆଉ ଫୁଲକୋବି 2ଟା, ବାଇଗଣ ଏତେ ଯା ବାଇଗଣ କେଜି ନା 2 କେଜି ଆଣିଛନ୍ତି?
କେଜି।
କେଜି। ଏଇଟା ଗୋଟେ କ'ଣ?
କିଛି ନାହିଁ, କଲରଟା ତାର।
କଲର ନା, ଏଇଟା ଟିକେ ଖରାପ ହେଇନି ବଟ ଫ୍ରେଣ୍ଡ, ଏଇଟା ନା କ'ଣ କହୁଛନ୍ତି, ଖରା କ'ଣ ହେଇଗଲେ ହେଇଯାଉଛି କହୁଛନ୍ତି।
ହଁ।
ହଁ, ତ ଏଇଠି ବାଇଗଣ, ମଟର ଆଉ ଲେମ୍ବୁ ଆଣିଛନ୍ତି। ଏଇଠି ବୋଇତାଳୁ ଆଣିଛନ୍ତି। ମତେ ଲାଗିଲା ଗୋଟା ବୋଇତାଳୁ ଧରି ଦେଖ, ଏମିତି ଥିଲା ଗୋଟା ଦେଖାଯାଉଥିଲା, ଗୋଟେ ହାଫ୍। ଆଉ ଟମାଟୋ ଆଉ ଆଳୁ ପିଆଜ ରଖି ସାରିଲେଣି। ଆମର ପିଲାମାନେ ତୁ ଖାଉ ହେଲେ ଆଣିଛନ୍ତି, ପଣିସ ହେଲେ ତୁ ଖାଉ, ତୁ କାଟୁ ହେଲେ ଆଣିଛନ୍ତି। ମତେ ପଣିସ କାଟିବାକୁ ବିଜା ଲାଗୁଛି, କଞ୍ଚା ପଣିସ ଜୋଇଁ କାଟିଦେ। ଏ ଯା ମତେ ବହୁତ ଭଲ ଲାଗୁଛି ଫ୍ରେଣ୍ଡ। ଜହ୍ନି କାହାକୁ କାହାକୁ ଭଲ ଲାଗୁଛି? ଜହ୍ନି ତତେ ଭଲ ଲାଗୁନି ନା? ମତେ ଭଲ ଲାଗୁଛି ଜହ୍ନି। ତ ଫ୍ରେଣ୍ଡସ୍, ହଁ, ଏଇଟା ବହୁତ ବଢିଆ ଲାଗୁଛି ଜହ୍ନି ମତେ। ସାଇକେଲ ଚଲାଉଛି ନା, ଏତେ ଭଲ ସାଙ୍ଗ ନା।
ଫ୍ରେଶ ଚା ଇଭିନିଂ ଟାଇମ୍ରେ ବୋଉ ପିଉନି ଆଉ ଆମେ ସମସ୍ତେ ପିଉଛୁ। ତ ଆପଣ ସମସ୍ତଙ୍କୁ ଇନଭାଇଟ୍ କରୁଛି ଚାୟ ପିଇବା ପାଇଁ।
ମତେ ମନେ ନାହିଁ ଏବେ କୋଉ ଷ୍ଟାଣ୍ଡାର୍ଡରେ?
ତୋର 5 ବେଳକୁ ଥିବ।
ଫିଫ୍ଥ ପଢିଲା ବେଳୁ ନା, ମତେ ଗୋଟେ ଦିଟା ଯୋଉ କାତ ଧରି ଧୀରେ ନାଉରି ନାଇଁ କି, ସେଇଟା ମତେ ମନେ ଅଛି। ଗୋଟେ ନଥିଲା କି ଯୋଉ କଳା ଯାଇ କାତ ଧରି ଧୀରେ ନାଉରି?
ଏଇଟା ଭଲ କରି ନା ବୁଆରେ ନାଉରି, ଝିଅକୁ ମାଡୁଛି ଡର, ଗଡେ ଗଡେ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ।
ହଁ, ସେ ଗୀତଟାର ଏତିକି ଯାହେଲେ ମତେ ଦି ତିନିଟା ଲାଇନ ମନେ ଅଛି, ଆଉ ମୋ କେତେ ଗୀତ ମନେ ନାହିଁ। ତ ଫ୍ରେଣ୍ଡସ୍, ବାବା କଥା ହଉଛନ୍ତି, ବାପା ପୁରା ଓଡିଶାର କବିଙ୍କର ନାଁ ଖୋଜୁଛନ୍ତି ମତେ।
ନା ଥିଲା କି ତମର ଚଞ୍ଚୁ ଚରଣେ ଲଗାଏ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡା ମୃଣାଳ, ଚାଲୁ ପୂର୍ବଙ୍ଗ ବୁଲାଇବ କି, ତେବେ ସେ ମରାଳି ବୁଲାଇବ କି।
ଥିଲା ସାୟଦ ନନା, ମତେ ମନେ ପଡୁନି ଏବେ।
ହଁ।
ଶାଗ ଖୁଣ୍ଟି ଦଉଛି, ସେପୁ ଶାଗ। ତ ଦେଖିବା ଏବେ ବନେଇବା, ନହେଲେ ତ ରାତି ବନଉ। ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। କିଛି ବି ରିଜନ ଭଲ ଲାଗିବ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ହଁ, ସେଇଟା ତ ଜାଣିଛି।
ବରଜି ବରସେ ଆମେ ଜାଗ୍ରସ।
ଦେହ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଇ।
ସେଟା କାହାର?
ତମକୁ ହେଲେ ମନେ ଅଛି କି?
ହଁ।
ୱାଓ, ଦି ଜଣ ଯାକ ବଢିଆ ମନେ ଅଛି। ନନାକୁ ବି ମନେ ଅଛି ଆଉ ହଜବେଣ୍ଡ ବି ମନେ ଅଛି।
ଏ ଜାଗା ବଳଦେବ ରଥ ଲଗେଇଛନ୍ତି।
ବଳଦେବ ରଥ ଲଗେଇଛନ୍ତି।
ହଁ।
ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ ଫ୍ରେଣ୍ଡସ୍, ଲାଇକ୍ କରିଦେବେ ଆଉ ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ଯୋଉ ବେଲ୍ ଆଇକନ୍ କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ। ତାହେଲେ ବୋଉ ବାଏ କରିଦେ। ବୋଉ ଏଇଠି ଶାଗ ଖୁଣ୍ଟୁଛି। ବୋଉ ସନ୍ଧ୍ୟାବେଳେ ଚା ପିଇଲାନି, ମୁଁ ପିଇଲି, ବାବା, ହଜବେଣ୍ଡ।